ପୀତବାସ ବାବୁଙ୍କର ଯେଉଁ ମୃତ୍ୟୁ ଘଟିଛି, ଅତ୍ୟନ୍ତ ମର୍ମନ୍ତୁଦ। ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଉଛି। ଏଇ ଯେଉଁ ଲୋମହର୍ଷଣକାରୀ ହତ୍ୟା ଘଟଣା, ଏଥିରେ ନବ ଦାସଙ୍କ ମୃତ୍ୟୁ କଥା ମନେ ପଡ଼ିଯାଏ ଯେ କିଭଳି ଭାବରେ ସରକାରରେ ଥିବା ବ୍ୟକ୍ତିମାନେ, ଯେଉଁମାନେ କି ପ୍ରତିପତ୍ତିଶାଳୀ ବୋଲି ବିଶ୍ୱାସ କରାଯାଏ, ସେମାନଙ୍କୁ କିଭଳି ଭାବରେ ଦୁର୍ବୃତ୍ତମାନେ ହତ୍ୟା କରିପାରୁଛନ୍ତି। ଆଉ ବର୍ତ୍ତମାନ କଟକ ସହରର ଅବସ୍ଥା ଆପଣମାନେ ସମସ୍ତେ ଜାଣନ୍ତି। ଭଗବାନଙ୍କର ଆଶୀର୍ବାଦ ରହୁ, ସହରରେ ଭାଇଚାରା ଫେରିଆସୁ, ଦୁର୍ବୃତ୍ତମାନେ ତାଙ୍କର ନିଜ ନିଜ ସ୍ଥାନରେ ସେମାନେ ରୁହନ୍ତୁ। କିନ୍ତୁ ଏଇ ଯେଉଁ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଚାରିଆଡ଼େ ଘଟୁଛି, ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇପାରୁଛି, ଏଇ ଘଟଣାରୁ ଗୋଟିଏ ଜିନିଷ ପ୍ରତିପାଦିତ ହେଉଛି ଯେ ଆଇନ ଯେତେ କଠୋର ହେଲେ ମଧ୍ୟ ଦୁର୍ବୃତ୍ତମାନଙ୍କର ଆଇନ ପ୍ରତି ଆଉ ଭୟ ନାହିଁ। ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କିଛି କରିକି ମଧ୍ୟ ପାର ପାଇଯିବେ। କିଛି ଦିନ ହୁଏତ ସେମାନେ ଆରେଷ୍ଟ ହେବେ, କିଛି ଦିନ ଜେଲରେ ରହିବେ, ତାପରେ ଯେତେବେଳେ ପୁଣି ଥରେ ସେମାନେ ଫେରି ଆସିବେ, ଯଥା ପୂର୍ବಂ ତଥା ପରମ। ଏହି ପରିପ୍ରେକ୍ଷୀରେ ସବୁ ଦଳଙ୍କୁ ମୋର ବିନୀତ ଅନୁରୋଧ ଯେ ସମସ୍ତେ ଘୋଷଣା କରନ୍ତୁ ଯେ ସେମାନେ କୌଣସି ପ୍ରକାରର କ୍ରିମିନାଲମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ କୌଣସି ପ୍ରକାରର ସ୍ଥାନ ଦେବେ ନାହିଁ ଏବଂ ଯଦି କେହି ତାଙ୍କ ଭିତରୁ କ୍ରାଇମ୍ ଘଟାଏ, ତାହେଲେ ସେମାନେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲକ୍ଷ୍ୟ କରାଯାଉଛି ଯେ ରାଜନୈତିକ ଦଳମାନେ ଏହି ପ୍ରକାରର ବ୍ୟକ୍ତିମାନଙ୍କୁ କେବଳ ଘଣ୍ଟ ଘୋଡ଼ଉନାହାନ୍ତି, ସେମାନଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି। ଏ ଘଟଣା ଯେ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣାମାନ ଗୋଟିଏ ପରେ ଗୋଟିଏ ଘଟି ଚାଲିଥିବ। ତେଣୁ ମୋର ଆଶା ଓ ବିଶ୍ୱାସ, ସମସ୍ତେ ଏଥିପ୍ରତି ସଜାଗ ରହିବେ।
ପଲିଟିକାଲ ମର୍ଡର ୟା
ରାଜନୈତିକ ବ୍ୟକ୍ତି କିମ୍ବା ଯେଉଁମାନେ ଶାସନରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପୃଷ୍ଠ, ମୁଁ କହିବି ନାହିଁ ଯେ ପୀତବାସ ପଣ୍ଡାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି, କିନ୍ତୁ ଯେଉଁ ଘଟଣା ସବୁ ଘଟୁଛି, ଏଇ ଘଟଣା ଗୁଡ଼ିକ ରାଜନୈତିକ ବ୍ୟକ୍ତିମାନଙ୍କର ଯଦି ପୃଷ୍ଠପୋଷକତା ନଥାନ୍ତା, ତାହେଲେ ଏଭଳି ଭାବରେ ସେମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟେଇକିରି ଖସି ଯାଇ ନଥାନ୍ତେ। ତେଣୁ ଏଇ ଘଟଣାକୁ ଯଦି ସମାପ୍ତ କରିବା ପାଇଁ ପଡ଼େ, ତାହେଲେ ସବୁ ଦଳଙ୍କୁ ପ୍ରଥମେ ଏଥିପ୍ରତି ସଜାଗ ରହିବାକୁ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହଉଛି, ଯେମିତି ନବ ଦାସଙ୍କ କଥା ଆପଣ କହୁଥିଲେ, ସେତେବେଳେ ବିଜେଡି ଶାସନ ବିପର୍ଯ୍ୟସ୍ତ ବୋଲି କୁହାଯାଇପାରିବ?
ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ପ୍ରତିପାଦିତ ହେଉଛି ଯେ ଯେଉଁମାନେ ଦୁର୍ବୃତ୍ତ, ସେମାନେ ଭାବୁଛନ୍ତି ଯେ ତାଙ୍କର କିଛି ହେବନି, ତାଙ୍କର ଆଉ ଆଇନ ପ୍ରତି ପ୍ରକୃତରେ ଭୟ ନାହିଁ। ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଏବଂ ଜେଲରୁ ପୁଣି ବେଲ୍ ପାଇକି ଆସିବେ, ପୁଣି ଥରେ ସେଇଭଳି କାର୍ଯ୍ୟ କରିବେ। ଏ ତାଙ୍କର ଗୋଟିଏ ପ୍ରକାରର ଦେହସୁହା ହେଇଗଲାଣି। ତାଙ୍କୁ ଯେଉଁ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ନ ମିଳିଛି, ସେମାନେ କେବେ ହେଲେ ଏଭଳି କାର୍ଯ୍ୟ ଗୋଟିଏ ପରେ ଗୋଟିଏ କରିପାରିବେ ନାହିଁ।
ପ୍ରୋଟେକ୍ସନ ଦୁର୍ବଳ ହେଲା।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ପ୍ରୋଟେକ୍ସନ୍ ପାଉଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସବୁ ଦଳଙ୍କୁ ଅନୁରୋଧ କରିବି ଯେ ସେମାନେ ଏଥିରୁ କ୍ଷାନ୍ତ ରହନ୍ତୁ ଏବଂ ଯେଉଁମାନେ କ୍ରିମିନାଲ ଲୋକ, ତାଙ୍କୁ କୌଣସି ପ୍ରକାରର ସେମାନେ ପ୍ୟାଟ୍ରୋନେଜ୍ ନ ଦିଅନ୍ତୁ।
କି ପ୍ରକାର ସଜା ହେବା ଦରକାର? କାରଣ ଏ ତ ଘଟଣା ଘଟିବ, ଆପଣ କହିଲେ ପୁଣି ବେଲ୍ ଆସିବେ, ପୁଣି ଏଭଳି ନାରକୀୟ କାଣ୍ଡ ଘଟିବେ। ତ କି ପ୍ରକାର ସଜା ମିଳିଲେ ପ୍ରକୃତରେ ଏଭଳି ଘଟଣା ଆଉ ଦେଖିବାକୁ ମିଳିବ ନା ଏ ଘଟଣା ଘଟିବନି?
ସଜା ପାଇବା ପାଇଁ ବହୁତ କିଛି କରିବା ପାଇଁ ପଡ଼େ। ପୋଲିସକୁ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼େ, ବିଧିବଦ୍ଧ ଅନୁସନ୍ଧାନ କରିବା ପାଇଁ ପଡ଼େ। କିନ୍ତୁ ଯଦି ଦୀର୍ଘ ସମୟ ବିତିଯାଏ ଏବଂ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଏ, ଯେଉଁମାନଙ୍କୁ ସେମାନେ ସାକ୍ଷୀ ବୋଲି ଭାବୁଥିବେ ସେମାନେ ଯଦି ଓଲଟି ଯାଆନ୍ତି, ସେମାନଙ୍କୁ ଡରେଇକିରି ହେଉ କିମ୍ବା କୌଣସି ପ୍ରକାରର ପ୍ରଲୋଭନ ଦେଖେଇକିରି ହେଉ କିମ୍ବା ଉଭୟକୁ ବ୍ୟବହାର କରିକିରି ଯଦି ସାକ୍ଷୀମାନେ ଏଥିରୁ ଓହରିଯିବେ, ତାହେଲେ ସେମାନଙ୍କ ସଜା ହେବ କେମିତି? ଅନେକ ସମୟରେ ତାହା ହିଁ ଦେଖାଯାଉଛି ଏବଂ ସେଇଟା ସେମାନେ କରିପାରୁଛନ୍ତି ଏଥିପାଇଁ ନା ତାଙ୍କ ପାଖରେ ଅର୍ଥ ବଳ ଅଛି, କ୍ଷମତା ବଳ ଅଛି, ଇତ୍ୟାଦି ଇତ୍ୟାଦି।
ସାର୍, ଆଉ ଗୋଟେ କଥା ଲମ୍ବିଛି ବୋଲି ଆପଣ ଭାବୁଛନ୍ତି?
ଯେ ଚାକିରି ଦୁର୍ନୀତି, ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍। ଏଇଟା କୌଣସି ଗୋଟିଏ ପରୀକ୍ଷା ପାଇଁ ସୀମିତ ନୁହେଁ। ଅନେକ ଗୁଡ଼ିଏ ପରୀକ୍ଷା ଗୋଟିଏ ପରେ ଗୋଟିଏ ହେଇ ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ କୌଣସି ନା କୌଣସି ଉପାୟରେ ଏଇଭଳି ଅସାଧୁ ଲୋକମାନେ ତା ଭିତରେ ପ୍ରବେଶ କରିଯାଉଛନ୍ତି ଏବଂ ପିଲାମାନଙ୍କୁ ଏଥିରେ ବିଭ୍ରାନ୍ତ କରିକିରି ତାଙ୍କଠୁ ଟଙ୍କା ଆଦାୟ କରିକିରି ସେଥିରେ ତାଙ୍କର ଫଳକୁ ମଧ୍ୟ ସେମାନେ ପ୍ରଭାବିତ କରିପାରୁଛନ୍ତି। ଏଗୁଡ଼ାକ କୌଣସି ପ୍ରକାର ଉଚ୍ଚସ୍ତରରୁ ଯଦି ସେମାନଙ୍କୁ ସହାୟତା ନ ମିଳେ, ଯେଉଁମାନେ କି ସରକାରରେ ଅଛନ୍ତି ସେମାନଙ୍କର ସହାୟତା ଯଦି ନ ମିଳେ, କେବେ ହେଲେ ଏଭଳି ରାକେଟ୍ କାର୍ଯ୍ୟକାରୀ କରିପାରିବ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ବିରାଟ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ରହିଛି ଏବଂ ସେ ବିଷୟରେ ଉଣା ଅଧିକେ ଜନସାଧାରଣ ଜାଣିଛନ୍ତି। ମୋର ବିଶ୍ୱାସ ଯେ ଏଇ SI ପରୀକ୍ଷା ହେଉ କିମ୍ବା ଯାହା ବି ହେଉ, ତାକୁ ଠିକ୍ ଭାବରେ ଅନୁସନ୍ଧାନ କରିକିରି ଯେଉଁ ଚେର ତାର ଯେଉଁ ଅଛି, ତାର ଚେର ପୋଲିସ ଉତ୍ପାଦନ କରିପାରିବ, ସେଇଟା ମୋର ବିଶ୍ୱାସ ଅଛି।
ସାର୍, ଏହା ପୂର୍ବରୁ
କ୍ରାଇମବ୍ରାଞ୍ଚ ନିର୍ଭୀକ ଭାବରେ ଏହାର ତଦନ୍ତ କରିବା ଉଚିତ। ସେଥିରେ ପୋଲିସ ଅଫିସରଙ୍କର ପିଲାମାନଙ୍କ ସମ୍ପୃକ୍ତି ଥାଉ କିମ୍ବା ଯାହାର ପିଲାଙ୍କର ସମ୍ପୃକ୍ତି ଥାଉ, କ୍ରାଇମ୍ is crime. ତେଣୁ କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଏହାର ତଦନ୍ତ କରିବ ବୋଲି ଆମେ ଆଶା କରିବା କଥା। ତାହା ଯଦି ସେମାନେ କରି ନପାରିବେ, ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ଯେ ନ ହେବ କିଏ କହିବ?
ସେ ଯୋଉ ଯେମିତି କହିଲେ ଯେ ଜଣେ ପୂର୍ବରୁ ଧରା ପଡ଼ିଥିଲେ, ତା ଏବେ ବିଜେଡି ଲିଙ୍କ ଆସିଲା, ଏବେ ବି ସକ୍ରିୟ ହେଇଛନ୍ତି।
ନା, ମୁଁ ତ ବହୁ ଦିନରୁ କହି ଆସୁଛି ଯେ ଏ ପରୀକ୍ଷାର ଦୁର୍ନୀତି ବହୁ ବର୍ଷ ଧରି, ମୁଁ ତ କହିବି ପ୍ରାୟ 10 ବର୍ଷ ଧରିକିରି ଏ ପ୍ରକାରର ଅନୈତିକ କାର୍ଯ୍ୟ ହୋଇ ଚାଲିଛି ଏବଂ ସେମାନେ ସମସ୍ତେ କେଉଁଠି ନା କେଉଁଠି ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ରାଜନୀତି ହେଉ କିମ୍ବା ପ୍ରଶାସନ ହେଉ, ସେମାନଙ୍କର ଛତ୍ରଛାୟା ତଳେ ରହିକିରି ସେମାନଙ୍କୁ ସାହାଯ୍ୟ କରିକିରି ଏମାନେ ଲାଭବାନ ହେଉଥିଲେ। କଟକ ସହର ହେଉଛି ଭାଇଚାରାର ସହର, ସମସ୍ତେ ଜାଣନ୍ତି। ତେଣୁ ସବୁ ପ୍ରକାରର ପୂର୍ବ ଘଟଣାକୁ ଭୁଲିଯାଇ ପୁଣି ଥରେ ସେଇ ଭ୍ରାତୃତ୍ୱ ଫେରାଇ ଆଣିବେ ବୋଲିକରି ମୋର କଟକବାସୀଙ୍କ ଉପରେ ବିଶ୍ୱାସ ଏବଂ ତାଙ୍କୁ ମୋର ଅନୁରୋଧ ଯେ ଏଭଳି ଗୋଟିଏ ଘଟଣା ଘଟିଲେ ମନରେ ବହୁତ ଗଭୀର ଆଘାତ ସୃଷ୍ଟି ହୁଏ, କିନ୍ତୁ ସେ ଆଘାତକୁ ଭୁଲିଯିବା ଦରକାର। କାରଣ ଯଦି ଆମେ ଯାହା କୁହାଯାଏ, ଗୋଟିଏ ଆଖି ଜଣଙ୍କର ଯଦି ହଜିଯାଏ, ଖରାପ ହେଇଯାଏ, ତା ସିଏ ଯଦି ଅନ୍ୟ ଲୋକର ଆଖିକୁ ନେଇଯିବା ପାଇଁ ଚେଷ୍ଟା କରେ, an eye for an eye, ତାହେଲେ ସମସ୍ତେ ଗୋଟେ ସମୟ ଆସିବ ଯେ ସମସ୍ତେ ଅନ୍ଧ ହେଇଯିବେ। ତେଣୁ ଲୋକମାନେ ତାଙ୍କର ଶତ୍ରୁତା ଭୁଲିଯିବା ଦରକାର, ତାଙ୍କ ମନରେ ଯେଉଁ ଆଘାତ ହେଇଛି ତାକୁ କ୍ରମେ କ୍ରମେ ଭୁଲିଯିବା ଦରକାର ଏବଂ ପୁଣି ଥରେ ସମସ୍ତେ ମିଶିକିରି ଶାନ୍ତି ଫେରାଇ ଆଣିବା ଦରକାର। ଏବଂ ପୋଲିସକୁ ମୋର ପରାମର୍ଶ ହେବ ଯେ ସେମାନେ କଡ଼ାକଡ଼ି ଭାବରେ ତାଙ୍କର କାର୍ଯ୍ୟ କରିବା ଉଚିତ। ସେଥିରେ କୌଣସି ପ୍ରକାରର ଇନଫ୍ଲୁଏନ୍ସ, କୌଣସି ପ୍ରକାରର ପ୍ରେସର ଇତ୍ୟାଦିକୁ ସେ ମାନିବା କଥା ନୁହେଁ। ଏବଂ ଯେଉଁ ଇଣ୍ଟେଲିଜେନ୍ସ, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ସଂସ୍ଥା ସବୁ ରହିଛି, ସେମାନେ ଠିକ୍ ସମୟରେ ସଠିକ୍ ତଥ୍ୟ ଗ୍ରହଣ କରିକିରି ଉପଯୁକ୍ତ ପଦକ୍ଷେପ ନେବା ଉଚିତ।
ସାର୍, ଯେମିତି ଆପଣ କହିଲେ 10 ବର୍ଷ ଭିତରେ ଅନେକ ସ୍କାମ୍ ହେଇଛି ପରୀକ୍ଷାର, ତ ସେ 10 ବର୍ଷରେ ଯେତିକି ପରୀକ୍ଷା ହେଇଛି ତାର ମଧ୍ୟ ତଦନ୍ତ ହେବା ଦରକାର ଅଛି କି?
ନିହାତି ଦରକାର, କାରଣ ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ତାଙ୍କ ମନରେ ଏ ଆଶା ବା ଏ ଭରସା ହେବ ନାହିଁ ଯେ ପରୀକ୍ଷାଟା ନିରପେକ୍ଷ ଭାବରେ ହେଉଛି, ସ୍ୱଚ୍ଛ ଭାବରେ ହେଉଛି, ସେ ପର୍ଯ୍ୟନ୍ତ ଆଉ ପାଠ ପଢ଼ାର ମୂଲ୍ୟ କିଛି ରହିବ ନାହିଁ। ପିଲାମାନେ ଅଧିକରୁ ଅଧିକ ବିଶୃଙ୍ଖଳିତ ହେବେ, କାରଣ ସେମାନେ ଭାବିବେ ଯେ ଟଙ୍କା ଦେଇକି ତ ଚାକିରି ମିଳିବ, ପଢ଼ିବା ଦରକାର କ'ଣ ଅଛି। ଭିତ୍ତିରେ ସେ ଧର୍ମ ହେଉ କି ଯାହା ବି ହେଉ, ସେଇ ଭିତ୍ତିରେ ଯଦି ଲୋକଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରାଯାଏ, ତାହେଲେ ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଯେଉଁମାନେ ତାହା କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କିଛି ନା କିଛି ତାଙ୍କର ସଂକୀର୍ଣ୍ଣ ସ୍ୱାର୍ଥକୁ ଆଖିରେ ରଖିକିରି ଏଭଳି ଭାବରେ ଲୋକଙ୍କୁ ଭାଗ ଭାଗ କରନ୍ତି। ଏ ପ୍ରଥା ବ୍ରିଟିଶ ଅମଳରୁ ଚାଲି ଆସିଛି ଏବଂ ଭାରତକୁ ଭାଗ ଭାଗ କରିଦେବା ଫଳରେ, ଭାରତୀୟମାନଙ୍କୁ ଭାଗ ଭାଗ କରିବା ଫଳରେ ଗୋଟିଏ ପରେ ଗୋଟିଏ ବିଦେଶ ଶକ୍ତି ଆମକୁ ଆକ୍ରମଣ କରିଛି ଏବଂ ଆମେ ଶହ ଶହ ବର୍ଷ ଧରିକି ଏ ବିଦେଶୀ ଶକ୍ତିଙ୍କ ଅଧୀନରେ ଆମେ ରହିଆସିଛୁ। ତେଣୁ ବର୍ତ୍ତମାନ ଆମେ ଶିକ୍ଷା ଲାଭ କରିବା ଉଚିତ ଯେ ସମସ୍ତେ ନିଜକୁ ନିଜର ବନ୍ଧୁ ବୋଲି ସମସ୍ତଙ୍କୁ ଗ୍ରହଣ କରିବା ଉଚିତ, କାରଣ ଆମର ଶାସ୍ତ୍ରରେ ଅଛି ଯେ ସମଗ୍ର ବସୁଧା ହେଉଛି ଗୋଟିଏ କୁଟୁମ୍ବ।